ଷ୍ଟେସନ ଯାତ୍ରୀ ସହାୟକଙ୍କୁ ଫିନିକ୍ସ ସେବା ତରଫରୁ ରାସନ ପ୍ରଦାନ। ଯୋଗ ଦେଇଥିଲେ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତୁ ନଜର ପକାଇବା କଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ। ସୂଚନା ମୁତାବକ, ଭୁବନେଶ୍ୱରରେ ଆଜି ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫିନିକ୍ସ ସେବା ତରଫରୁ ଏହି ମହାମାରୀ ସମୟରେ ଲକଡାଉନ ଯୋଗୁଁ ଜୀବନ ଜୀବିକାରେ ଅସୁବିଧା ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନଙ୍କୁ ରାସନ ପ୍ରଦାନ କାର୍ଯ୍ୟ ଜାରି ରହିଛି। କରୋନା ମହାମାରୀର ମୁକାବିଲା କରିବା ପାଇଁ ସରକାର ଏପ୍ରିଲ 5ରୁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ଟ୍ରେନ୍ ଚଳାଚଳରେ ବ୍ୟାହତ ଯୋଗୁଁ ଷ୍ଟେସନରେ ଯାତ୍ରୀ ସହାୟକ ରୂପେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଅନୁଷ୍ଠାନ ତରଫରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସହାୟକଙ୍କୁ ଗୋଟେ ମାସର ରାସନ ଯଥା ଚାଉଳ, ଡାଲି, ଅଟା, ଚୁଡ଼ା, ଚିନି, ତେଲ ପ୍ରଭୃତି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ମଲ୍ଲିକ ଅୱେସଙ୍କ ପରିଚାଳନାରେ ଭୁବନେଶ୍ୱର ଷ୍ଟେସନ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଷ୍ଟେସନ ଡିରେକ୍ଟର ଚିତ୍ତରଞ୍ଜନ ନାୟକ ଯୋଗଦେଇ ରାସନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନୋଦ କୁମାର ପଲେଇ, ସୁଧାଂଶୁ ସାହୁ, ରାକେଶ ପରିଡ଼ା, ବିଶ୍ୱଜିତ ସୌ, ପ୍ରଭାତ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଷ୍ଠାନ ତରଫରୁ ଅସହାୟଙ୍କୁ ରାସନ ପ୍ରଦାନ ସହ ଲକଡାଉନ ପ୍ରାରମ୍ଭରୁ ପ୍ରତିଦିନ ଭୁବନେଶ୍ୱରର ଅନେକ ଜାଗାରେ ମଧ୍ୟାହ୍ନ ଓ ରାତ୍ରି ଭୋଜନ ବଣ୍ଟନ ମଧ୍ୟ ଜାରି ରହିଛି। ଆଗକୁ ଏହି ମହତ କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅୱେସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ଅନୁରାଧା ସାମଲଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।